ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁକି ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ, ନୋଟିଫିକେସନ୍ ଟିକେ ଅନ୍ କରିଦେବେ ଗାଇସ୍। ତ ଆଜି ଯେଭଳିଆ ବର୍ଷା ହେଇଛି ଆପଣମାନେ ଜାଣିପାରୁଛନ୍ତି, ସମ୍ପୂର୍ଣ୍ଣ ବର୍ଷାଟେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ବର୍ଷା ଛାତ ଉପରେ କେମିତି ପାଣି କେମିତି କେଉଁ ଜାଗାରେ ଅଛି ଦେଖନ୍ତୁ। ତ ଏବେ ବି ବର୍ଷା ପଡ଼ୁଛି ହେଲା, ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ପଡ଼ୁଛି। ତ ଦେଖନ୍ତୁ, ଏଠି ପୁଣି ପାଣି ଅଛି। ମୋତେ ଏଇଟାକୁ ପାଣିଟାକୁ ପୁରା ସଫା କରିବାକୁ ପଡ଼ିବ, ଯେହେତୁ ପୁରା ଛାତରେ ପାଣି, ସମ୍ପୂର୍ଣ୍ଣ ପାଣି ପୁରା ଛାତରେ ଜମି ଯାଇଛି ହେଲା। ତ ଏବେ ୟାକୁ ଏଠି କ'ଣ କରିବାକୁ ହେବ ନା, ସମ୍ପୂର୍ଣ୍ଣ ପାଣିଟାକୁ କାଢ଼ି ଦେବାକୁ ପଡ଼ିବ, ଯେହେତୁ ପାଣି କାଢ଼ିଦେଲେ ଇଏ ଜଳଟା ସମ୍ପୂର୍ଣ୍ଣ ପଳେଇଯିବ। ଏବେ ଦେଖିପାରୁଥିବେ, ମାନେ ଏତେ ଜୋର ବର୍ଷା ହେଇଛି, ଏତେ ଦିନ ପର୍ଯ୍ୟନ୍ତ କେବେ ବି ଏତେ ଜୋର ବର୍ଷା ହେଇନି। ସମ୍ପୂର୍ଣ୍ଣ ବର୍ଷା ପୁରା ଏବେ ହେଇଯାଏ। ଦେଖିପାରୁଥିବେ, ଏବେ ଦେଖନ୍ତୁ, ମୁଁ ଏବେ ଦେଖାଉଛି କେମିତି ଜଳ କେମିତିକା ଯାଉଛି, ଦେଖନ୍ତୁ ପୁରା। ତ ଏବେ ବି ମେଘ ପଡ଼ୁଛି ତ ପୁରା। ତ ଆଜି ମୁଁ ଏହା ଗୋଟେ ଭାବିନି ଯେ ଗୋଟେ ବ୍ଲଗ୍ଟିଏ ମୁଁ ତିଆରି କରିଦେବି, ଯେମିତିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ବର୍ଷାରେ କେମିତିକା କ'ଣ ହେଉଛି। ତ ସମ୍ପୂର୍ଣ୍ଣ ମୁଁ ସଫା ହିଁ କରିଦେଇଛି, ପାଣି ଏବେ ଜମି ଯାଇଛି। କେତେ ଜୋର ବର୍ଷା ହେଇଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ବର୍ଷାଟା କେତେ ଜୋର ହେଇଛି ହେଲା। ଦେଖିପାରିଲେ ନା? ତ ମୁଁ ଭାବୁଛି ସେମିତିକା ଭଲ ପାଇବା ଦେଇଥାନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଛି। ତ ନେକ୍ସଟରେ ଆପଣମାନଙ୍କୁ ତ ମୁଁ ଏବେ କହିଦେବି। ତ ଆଉ ମଧ୍ୟ ମୁଁ ଦେଖିଦେଉଛି। ଆଉ ଏକ ନୂଆ ମାନେ ଦେଖିପାରୁଥିବେ ଭେରିଏଣ୍ଟର, ଯାହାକି ମୁଁ ଆପଣମାନଙ୍କୁ କହୁଛି, ମାନେ ଆମ ଯେ ରୋଷେଇ ସାର ହୁଏ ନା, ଆମ ଯେ ରୋଷେଇ ତିଆରି ହୁଏ, ସେସବୁ ସମ୍ପୂର୍ଣ୍ଣ ରୋଷେଇ କେମିତିକା ତିଆରି ହୁଏ, କେମିତି ଜାଗାରେ କେମିତି ଧୂଆଁ ବାହାରୁଛି ଦେଖନ୍ତୁ ଆପଣମାନେ। ମାନେ ବର୍ଷାରେ ତ ବହୁତ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତିକା ପୁରା ଧୂଆଁ କେମିତିକା ବାହାରୁଛି, ଦେଖୁଛନ୍ତି ତ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ କହିନି। ଏମିତିକା ଭଲ ପାଇବା ଯେହେତୁ ମୁଁ ନେକ୍ସଟ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ପୁଣି ନେଇକି ଆସିବି। ତ ରହୁଛି ଏବେ, ଜୟ ଜଗନ୍ନାଥ। ମୋତେ ବର୍ଷାରେ ବି ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ମୁଁ ଆପଣମାନଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ, ନେକ୍ସଟ ମୁଁ ରହୁଛି ଏବେ, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ।